ଦଳ ଯେହେତୁ କ୍ଷମତାରେ ନାହିଁ, ଦଳର ଅସନ୍ତୋଷକୁ ନିୟନ୍ତ୍ରଣ କରିବା ବିଜୁ ଜନତା ଦଳ ପାଇଁ ଏବେ କାଠିକର ପାଠ ହେଇଯାଉଛି। ହାରିଯାଇଥିବା ନେତାମାନଙ୍କ ଭିତରେ ମଧ୍ୟ ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ହାରିଯାଇଥିବା ନେତାମାନଙ୍କର ମନୋବଳ କମିଯାଇଛି।
ସାର୍, ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ସେଠି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି। ନିଜେ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଲା କି ସେଠି ପୁରା ଷ୍ଟେଜରେ ଯାହା ବି ରହିଲେ ପ୍ରାୟ ସମସ୍ତେ ହାରିଥିବା ନେତା। ଜିତିଥିବା ନେତା ଭିତରୁ ମାତ୍ର ଦୁଇ ଜଣ, ଯିଏକି ଉତ୍ତର ନିର୍ବାଚନ ମଣ୍ଡଳୀ ଆଉ ମଧ୍ୟ ନିର୍ବାଚନ ବିଧାୟକ ଛାଡ଼ିଦେଲେ, ବାକି ସମସ୍ତେ ହାରିଥିବା ନେତା ପ୍ରାୟତଃ ସେଠି ଉପସ୍ଥିତ ରହିଥିଲେ। କିନ୍ତୁ ଦେଖୁଛନ୍ତି ଏଇ ଯେଉଁ ସମସ୍ତଙ୍କୁ ଏକାଠି କରିବାର ମାନେ କ'ଣ ହାରିଯାଇଥିବା ନେତାମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏଇ ପଦଯାତ୍ରା ନା ଆଉ କିଛି?
ନାଇଁ, ନମସ୍କାର ସମସ୍ତଙ୍କୁ, ଗାନ୍ଧୀ ଜୟନ୍ତୀର ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଏଇଟା ଚିରାଚରିତ ଭାବରେ ପ୍ରତିବର୍ଷ ବିଜୁ ଜନତା ଦଳ ତା'ର ଅଗଷ୍ଟ ଆମର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରନ୍ତି ସେମାନଙ୍କର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ପ୍ରଥମ ଥର ପାଇଁ ସେ ହାରିବା ପରେ, କ୍ଷମତାରୁ ଯିବା ପରେ ପ୍ରଥମ ଥର ପାଇଁ ଏଇଟା ପଦଯାତ୍ରା କରିଛନ୍ତି। ଅନେକ ନେତା ତାଙ୍କର ହାରିଛନ୍ତି ଏଥର ନିର୍ବାଚନରେ, ବହୁତ ନେତା ହାରିଯାଇଛନ୍ତି, କାରଣ ମାତ୍ର 51 ଜଣ ଜିତିଛନ୍ତି। 51 ଜଣ ଜିତିବା ଭିତରେ ଭୁବନେଶ୍ୱରରେ ପ୍ରାୟତଃ ଦେଖନ୍ତୁ, ଭୁବନେଶ୍ୱର ଏଇଟା ହେଉଛି ଭୁବନେଶ୍ୱର ରାଜ୍ୟସ୍ତରୀୟ ହେଲେ ମଧ୍ୟ ଭୁବନେଶ୍ୱରର ଏଇଟା ଭୁବନେଶ୍ୱରର ହିଁ ଲୋକଙ୍କୁ ନେଇକରି ପ୍ରାୟତଃ କରାଯାଇଛି, ବୁଝିପାରୁଛନ୍ତି ତ? ତେଣୁ ଭୁବନେଶ୍ୱରରେ ୟାଙ୍କର ନିର୍ବାଚିତ ପ୍ରତିନିଧି ହେଉଛନ୍ତି ଦୁଇ ଜଣ, ଜଣେ ଅନନ୍ତ ଜେନା ଆଉ ତିନୋଟି ନିର୍ବାଚନ ମଣ୍ଡଳୀ ଅନନ୍ତ ଜେନା, ଆଉ ଜଣେ ହେଉଛନ୍ତି ଉତ୍ତରରୁ ସୁଶାନ୍ତ ରାଉତ। ତେଣୁ ଯେହେତୁ ଭୁବନେଶ୍ୱରରେ ସମାବେଶ ହେଉଛି, ନିହାତି ଭାବରେ ତାଙ୍କର ପରାଜିତ ନେତାମାନେ ମଧ୍ୟ ସେ, କାରଣ ଅନେକ ନେତା ତ ପରାଜିତ ହୋଇଛନ୍ତି, ତେଣୁ ପରାଜିତ ନେତାମାନେ ରହିବା ବି ସ୍ୱାଭାବିକ କଥା। ଅବଶ୍ୟ ଏଇଟା ଯେଉଁଟା ଆପଣ କହିଲେ ଯେ ପରାଜିତ ନେତାଙ୍କର ମନୋବଳ ବଢ଼ାଇବା ପାଇଁ ଏଇଟା କରାଯାଉଛି କି, ନିହାତି ଭାବରେ, କାରଣ ହାରିଯିବା ପରେ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଗୋଟେ ଅବିଶ୍ୱାସର ବାତାବରଣ ଦେଖାଦେଇଛି, ଯେଉଁଭଳି ଭାବରେ ଚାପା ଅସନ୍ତୋଷର ବାରୁଦ ଗଦା ସେଇଠି ଦେଖାଦେଇଛି, ମାନେ ଆବିର୍ଭାବ ହେଇଛି, ତେଣୁ ତାକୁ ପ୍ରଶମିତ କରିବା ପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ପଳେଇଲେ, ନେତାଙ୍କ ଭିତରେ ବାକ୍ ବିତଣ୍ଡା, ବାକ୍ ଯୁଦ୍ଧର ସୁଅ ପ୍ରଖର ହୋଇଛି, ସେମାନେ କିଏ କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଯେହେତୁ ଦଳ କ୍ଷମତାରେ ନାହିଁ, କ୍ଷମତାରେ ଥିଲେ ମନେକର ଦଳ କ୍ଷମତାକୁ ଆସିଥାନ୍ତା, ଆଜି ଯେଉଁମାନେ ପ୍ରତିବାଦ କରୁଛନ୍ତି ସେଇମାନେ ଏତେ ଜୋରରେ ପାଟି କରିନଥାନ୍ତେ। ଆପଣ ଦେଖିବେ ବିଗତ ନିର୍ବାଚନ ବେଳେ ଯେଉଁ ନେତାମାନେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଆଗକୁ ପଦାକୁ ବାହାରି ଆସିଥିଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶମିତ ହୋଇକରି ଦଳର ନିଷ୍ପତ୍ତିକୁ ମାନି ନେବେ ବୋଲି କହିଲେ କି ନାହିଁ? କାରଣ ଦଳ କ୍ଷମତାରେ ଥିଲା। ଏବେ କିନ୍ତୁ ଦଳ କ୍ଷମତାରେ ନାହିଁ। ଦଳ ଯେହେତୁ କ୍ଷମତାରେ ନାହିଁ, ଦଳର ଅସନ୍ତୋଷକୁ ନିୟନ୍ତ୍ରଣ କରିବା ବିଜୁ ଜନତା ଦଳ ପାଇଁ ଏବେ କାଠିକର ପାଠ ହେଇଯାଉଛି। ତେଣୁ ଏଇ ପରିସ୍ଥିତିରେ ଦଳ ଦେଖନ୍ତୁ ସାଙ୍ଗଠନିକ ପଦବୀ ମଧ୍ୟ କାହାକୁ ଦେଇନାହିଁ। ଆଡ଼ହକ୍ କମିଟି 5ଟି କମିଟି କରିଛି, କେବଳ କାମଚଳା କମିଟି, ଯେଉଁଟା ଆପଣଙ୍କର ସଭ୍ୟ ସଂଗ୍ରହ କମିଟି ବା ଆପଣଙ୍କର କାର୍ଯ୍ୟକ୍ରମ ରୂପାୟନ କମିଟି ବା ଗଣମାଧ୍ୟମ କମିଟି, ଯେଉଁଟା ନିହାତି ଦରକାର ଡେ ଟୁ ଡେ ଆଫେୟାର୍ସ ପାଇଁ ବା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ଯେଉଁ ଦରକାର କମିଟି, ସେଥିପାଇଁ ଗୋଟେ କମିଟି କରିଛନ୍ତି। କିନ୍ତୁ ତାଙ୍କର ରାଜ୍ୟସ୍ତରୀୟ ପଦାଧିକାରୀ କମିଟି ଗଠନ ଏପର୍ଯ୍ୟନ୍ତ ହେଇନାହିଁ। ହଁ, ତେଣୁ ନବୀନ ବାବୁ ନିଜେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଏବେ ମଞ୍ଚ ମ୍ୟାନେଜ୍ କରୁଛନ୍ତି, ସମସ୍ତ କଥା ସେ ନିଜେ ଉପସ୍ଥିତ ରହିକି ଆଲୋଚନା କରୁଛନ୍ତି ଦଳର କର୍ମୀଙ୍କର, ନେତାଙ୍କର ମନୋବଳ ବଢ଼ାଇବା ପାଇଁ। ନଭେମ୍ବରରୁ ମଧ୍ୟ ସେ ଲୋକଙ୍କ ପାଖକୁ ଯିବେ ବୋଲି, ନେତାଙ୍କ ପାଖକୁ ଯିବେ ବୋଲି, କର୍ମୀଙ୍କ ପାଖକୁ ଯିବେ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ଆଜିର ଯେଉଁ ସଭାରେ ଆପଣ ଯେଉଁ କହୁଛନ୍ତି ଯେଉଁ ହାରିଥିବା ନେତାମାନଙ୍କ ଉପସ୍ଥିତି ଅଧିକ ଥିଲା ଓ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଉଦ୍ଦିଷ୍ଟ ଥିଲା କି, ହଁ, ହାରିଯାଇଥିବା ନେତାମାନଙ୍କ ଭିତରେ ମଧ୍ୟ ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ହାରିଯାଇଥିବା ନେତାମାନଙ୍କର ମନୋବଳ କମିଯାଇଛି। ସେମାନେ
ଦୀର୍ଘ ଦିନ ପରେ ନିର୍ବାଚନ ସମୟ ଯେତେବେଳେ ଟିକେଟ୍ ବଣ୍ଟା ହେଉଥିଲା, ତା ପରଠୁ ଆଜି ପର୍ଯ୍ୟନ୍ତ ଭିତରେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଆଜି ଅଚାନକ ଶ୍ରୀମୟୀ ମିଶ୍ରଙ୍କୁ ବହୁତ ସମୟ ପରେ ଦେଖିବାକୁ ମିଳିଲା ଆଉ ସେଠି ଉପସ୍ଥିତ ରହିଲେ। ସିଏ ମଧ୍ୟ ଯେଉଁ ହାରି ଯାଇଥିବା କଥା ବାଜିଗର ଫିଲ୍ମର ଡାଇଲଗ୍ ମଧ୍ୟ ମାରିଲେ, ଏମିତି ବିଭିନ୍ନ ପ୍ରକାର। ଯେ ଗୋଟେ କଥା ହେଉଛି କି ଶ୍ରୀମୟୀ ମିଶ୍ର କ'ଣ ପୁଣି ଥରେ ରିଟର୍ଣ୍ଣ କଲେ କି ବିଜୁ ଜନତା ଦଳକୁ?
ସେ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ନିଷ୍କ୍ରିୟ ହୋଇଯାଇଥିଲେ। ଆପଣ ଦେଖିବେ ଟିକଟରୁ ବଞ୍ଚିତ ହେଲା ପରେ ସେ ନା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲେ, ନା ସାମାଜିକ ସାଧାରଣ ଜନଜୀବନରେ ମଧ୍ୟ ସେ ସକ୍ରିୟ ଥିଲେ। କିନ୍ତୁ ନିର୍ବାଚନ ଭୋଟ ଦିନ ସେ ଟିକେ ସକ୍ରିୟ ହୋଇକି ଆସିକି ଭୋଟ ଦେଲି ବୋଲି ଆଙ୍ଗୁଠି ଦେଖିକି ଫଟୋଟା ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଆବିର୍ଭାବ ହେଲା ତାଙ୍କର ବହୁତ ଦିନ ପରେ।
ଆଜି ଯେହେତୁ ସେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, ଦଳରେ ଗୋଟେ ତାଙ୍କୁ ଗୋଟେ ପଦବୀରେ ରଖାଯାଇ ଦିଆଯାଇଛି, ତେଣୁ ସେ ନିହାତି ଭାବରେ ଏବେ ଦଳ ପାଇଁ ସକ୍ରିୟ ହୋଇକରି କାର୍ଯ୍ୟ କରିବା ସ୍ୱାଭାବିକ। ବୋଧହୁଏ ନବୀନ ବାବୁଙ୍କର ପରାମର୍ଶ କ୍ରମେ ସେ ନିଶ୍ଚିତ ଭାବରେ ଏବେ ସକ୍ରିୟ ହେଇଛନ୍ତି, ଦଳ ପାଇଁ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ପ୍ରଥମ ଥର ପାଇଁ ଯେହେତୁ ସେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଭାଷଣ ଦେଲେ, ତା ମାନେ ଏଥର ସେ ଦଳ ପାଇଁ ସକ୍ରିୟ ହୋଇକି କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବା।
ନା ନାଇଁ, ଏମିତି ନୁହଁ ତ ଯେ ମାଆଙ୍କର ଆବାହନ ହେଲେ ଶ୍ରୀମୟୀ ମିଶ୍ର ଆବାହନ ହୁଅନ୍ତି? ଯେ ପୂର୍ବ ଗତ ବର୍ଷ ଯେମିତି ଦଶହରା ସମୟରେ ତାଙ୍କର ଠିକ୍ ତାଙ୍କୁ ଏମପି କରାହେବ ବୋଲି ଘୋଷଣା କରାଯାଇଥିଲା, ଆଉ ସିଏ ତାପରେ ପ୍ରତି ମେଢ଼ ବୁଲିଥିଲେ। ବର୍ତ୍ତମାନ ସେମିତି ପୁଣି ଦୁର୍ଗା ପୂଜା ଆସୁଛି, ପୁଣି ଥରେ ଆବାହମାନ ହେଇଛନ୍ତି। ଏପଟେ ମା ଆବାହନ ହେଉଛନ୍ତି, ଏପଟେ ଶ୍ରୀମୟୀ ମିଶ୍ର ଆବାହନ ହେଉଛନ୍ତି।
ଏଇଟାକୁ କୋଇନ୍ସିଡେଣ୍ଟାଲି, ମାନେ ଏଇଟାକୁ କାକତାଳୀୟ କୁହାଯାଇପାରେ। ଗତ ବର୍ଷ ଦୁର୍ଗା ପୂଜା ପୂର୍ବରୁ ତାଙ୍କର ନାଁ ଘୋଷଣା ହେଇଥିଲା, ସେ ମେଢ଼ ବୁଲିଥିଲେ। ଏଥର ମଧ୍ୟ ଦୁର୍ଗା ପୂଜା ଅବ୍ୟବହିତ ପୂର୍ବରୁ ସେ ଆଜି ସକ୍ରିୟ ହୋଇଛନ୍ତି। ଏଇଟା ଗୋଟେ କାକତାଳୀୟ ବା କୋଇନ୍ସିଡେଣ୍ଟ ବୋଲି କୁହାଯାଇପାରେ ଏଇଟାକୁ। କିନ୍ତୁ ବିଗତ ତାଙ୍କ ଭିତରେ ଯେଉଁ ମାନ ଅଭିମାନ ଥିଲା, ତାଙ୍କ ମନ ଭିତରେ ଯେଉଁ ଅଭିମାନଟା ଥିଲା, ଟିକଟରୁ ବଞ୍ଚିତ ହେଲା ପରେ ସେ ବୋଧେ ଅଭିମାନକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ। ଆଉ ସିଏ ନେତାଙ୍କ କଥାକୁ ଭରସା କରିକିରି ବୋଧହୁଏ ଆଜି ମଇଦାନକୁ ପୁଣି ଓହ୍ଲେଇଛନ୍ତି ଦଳ ପାଇଁ କାମ କରିବାକୁ।